ରାଜଧାନୀରେ ଚାଞ୍ଚଲ୍ୟ। ମା ଆଗରେ ପିଲାକୁ ଚେଙ୍କ ଦେଲା ପ୍ରେମିକ। ଅନୈତିକ ସମ୍ପର୍କକୁ ବିରୋଧ କରିବାରୁ ନିର୍ଯାତନାର ଅଭିଯୋଗ। ମୈତ୍ରୀ ବିହାର ଥାନା ମହାବୀର ବସ୍ତିରେ ଅଭାବନୀୟ ଘଟଣା। ପିଲାଙ୍କୁ ଉଦ୍ଧାର କଲା ପୋଲିସ। ମା ଅଟକ, ପ୍ରେମିକ ଫେରାର। ଯମୁନା ପରେ ଶିମିଳିପାଳରେ ମହାରାଷ୍ଟ୍ରର ବାଘୁଣୀ ଜିନ୍ନତ। ଆଜି ଚହଲା ନିକଟରେ କରାଯାଇଥିବା ସଫ୍ଟ ଏନକ୍ଲୋଜରରେ ଛଡ଼ାଯିବ। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ସୂଚନା। ତବଡ଼ା ଅନ୍ଧେରି ଅଭୟାରଣ୍ୟରୁ ଅଣାଯାଇଛି। ବାଘୁଣୀର ବୟସ 3 ବର୍ଷ। ଗ୍ରୋସରୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ରାଉରକେଲା ରଘୁନାଥପାଲି ଥାନା ସିଭିଲ ଟାଉନସିପ୍ର ଏକ ଦୋକାନରେ ନିଆଁ। ଆୟତ୍ତ ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବ୍ୟାଙ୍କ କର୍ମଚାରୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ। ଭଦ୍ରକ କେନ୍ଦୁଆପଦା ରେଲୱେ ଷ୍ଟେସନ ଧାରଣାରୁ ଉଦ୍ଧାର। ସନ୍ଧ୍ୟାରେ ବ୍ୟାଙ୍କ କାମ ସାରି ବାହାରିଥିଲେ, ଘରେ ପହଞ୍ଚି ନଥିଲେ। ଜିଆର୍ପି ପୋଲିସର ତଦନ୍ତ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଭୋରରୁ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ଆକାମା ବହି ଧ୍ୱନିରେ କମ୍ପିଲା ବିଭିନ୍ନ ଜଳାଶୟ। ପାରାଦୀପ ବନ୍ଦରରେ ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥର ନିଆରା ଅନୁଭୂତି ନେବେ ଦର୍ଶକ। ହଜି ଯାଇଥିବା ସିନେମାକୁ ଦେଖିବେ, ଆଖି ଦେଖୁନଥିବା ଦୋଳିର ମଜା ବି ନେବେ। ବସିବ ଏସିଆର ସବୁଠାରୁ ବଡ଼ ଓପନ୍ ମାର୍କେଟ। 22 ଯାଏଁ ଜମିବ କିଣାବିକା। ଦିଲ୍ଲୀରେ ଚିନ୍ତାଜନକ ସ୍ଥିତିରେ ବାୟୁ ପ୍ରଦୂଷଣ। ପ୍ରାଥମିକ ବିଦ୍ୟାଳୟ ବନ୍ଦ କଲେ ସରକାର। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଅନଲାଇନରେ ହେବ କ୍ଲାସ୍। ଦିଲ୍ଲୀରେ ଦୃଶ୍ୟମାନ ଦୂରତା ମଧ୍ୟ ହ୍ରାସ। ଲାଗୁ ହେଲା ଗ୍ରାଫ୍ 3।